ମୋର ବୈଦେହୀକୁ ନ ପାଇବି ରେ ଲକ୍ଷ୍ମଣ, ନିଶ୍ଚୟ ନିଶ୍ଚୟ ମୁହିଁ ଜାନକୀ ବିହୁନେ ଅଣନିଶ୍ୱାସୀ ହେଇଯାଉଛି ରେ ଲକ୍ଷ୍ମଣ। କାହିଁକି ପ୍ରାଣ ରଖିବି ରେ ଲକ୍ଷ୍ମଣ? ଜଳ ବିନା କଣ ମୀନ ବଞ୍ଚି ପାରିବ ଲକ୍ଷ୍ମଣ? ମୁଁ ଜାନକୀ ବିହୁନେ ସେହିପରି ରେ ଲକ୍ଷ୍ମଣ, ମୁଁ ଜାନକୀ ବିହୁନେ ଦଣ୍ଡେ ବଞ୍ଚି ପାରିବି ନାହିଁ।
ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ।
ଏବେ ଚଳି ଯାଅ ରେ ଲକ୍ଷ୍ମଣ, ଏହି କ୍ଷଣି ଚଳି ଯାଅ ତୁହି ମାରୁତି ନିକଟେ। ସର୍ବବୀର ପରେ ମାରୁତି ମୋହର ହଟଇ ବଳବାନ, ନିଶ୍ଚୟ ମତେ ଖୋଜି ଆଣିଦେବ ବୈଦେହୀ ସନ୍ଧାନ ମୋହରି ନିକଟରେ ଲକ୍ଷ୍ମଣ। ଏହି କ୍ଷଣି ଚଳି ଯାଅ ତୁହି ମାରୁତି ନିକଟେ, ଡାକି ଆଣ ମାରୁତିକୁ ମୋହରି ପାଶ। ହରେ ଲକ୍ଷ୍ମଣ।
ଏ ଭାଇଙ୍କ ଆଜ୍ଞାକୁ ମାନି ଏ ବୀର ଯେ ଲକ୍ଷ୍ମଣ ଏ ମାରୁତି ପାଶରେ ଯାଇ ଏ ମିଳିଲା ବହନ। ଭାଇଙ୍କ ଆଜ୍ଞାକୁ ମାନି ଏ ବୀର ଯେ ଲକ୍ଷ୍ମଣ ଏ ମାରୁତି ପାଶରେ ଯାଇ ଏ ମିଳିଲା ବହନ।
କି କରିବି? ନିଶ୍ଚୟ ନିଶ୍ଚୟ ମୋର ଲକ୍ଷ୍ମଣ ଚଳିଗଲା ମାରୁତି ନିକଟେ। ମାରୁତ କୁମାର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ, ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।
ପ୍ରଭୁ, ପ୍ରଭୁ, ପ୍ରଭୁ।
ହେ ପ୍ରଭୁ ରଘୁନନ୍ଦନ, କାହିଁ ତମ ମୁଖ ପ୍ରଭୁ, କାହିଁ ତମ ମୁଖ ପ୍ରଭୁ ଦିଶଇ ମଳିନ? ଆଉ କି ବିପଦ ପଡ଼ିଅଛି ଏ ଅଧମ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ। ତେବେ ଶୁଣ ରେ ମାରୁତି, ସତେ କଣ ଖୋଜି ଆଣି ଦେଇପାରିବ ମୋର ବୈଦେହୀ ସନ୍ଧାନ ମାରୁତି ମୋହରି ନିକଟେ? ପ୍ରଭୁ, ମୁଁ ଜାନକୀ ବିହୁନେ ଦଣ୍ଡେ ବଞ୍ଚି ପାରିବି ନାହିଁ ରେ ମାରୁତି, ସେଥିପାଇଁ ଡକାଇଛି ମୋହରି ନିକଟେ। ମତେ ଖୋଜି ଆଣି ଦିଅ, ମତେ ଖୋଜି ଆଣି ଦିଅ ବୈଦେହୀ ସନ୍ଧାନ। ବେତନନ୍ଦନ, ବେତନନ୍ଦନ, ଘେନ ଘେନ ମାରା ବଚନ। ଯହିଁ ଥିଲେ ସୀତା ମୋର, ଯହିଁ ଥିଲେ ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର ତୁହି। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ,
ହାରିବିନି ସେ ଜୀବନ, ଘେନ ଘେନ ମୋର ବଚନ।
ହେ ପ୍ରଭୁ କୋଦଣ୍ଡ ନାୟକ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। କଣ ବିଶ୍ୱାସ ତୁଟିଗଲା? କଣ ବିଶ୍ୱାସ ତୁଟିଗଲା ଏହି ଦାସର ଉପରୁ ପ୍ରଭୁ? ଏ ଦାସ ତୁମ ପାଖେ ଅଛି ପ୍ରଭୁ, ଓ ଏ ଦେଶର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ। ହେ ରଘୁନନ୍ଦନ, ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ? ନାଇଁ ପ୍ରଭୁ, ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ?
ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର, ଦୁଃଖ କର ନାହିଁ ବ୍ରହ୍ମାଣ୍ଡ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଦା ଶିବ ଗୀତେ କହଇ ବଚନ ସତ୍ୟ ଅଟଇ। ଜୟ ଶ୍ରୀରାମ। ମାତାଙ୍କ ସନ୍ଧାନ ଦେବୀ ରଘୁରାଣ, ମାତାଙ୍କ ସନ୍ଧାନ ଦେବୀ ରଘୁରାଣ, ଶ୍ରୀପଦ ଚରଣ ଛୁଁଚି ମୁହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ପ୍ରଭୁ, ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ଏ ଦାସ ତୁମ ପାଖେ ଅଛି ପ୍ରଭୁ। ହେ ରଘୁନନ୍ଦନ, ଆପଣଙ୍କର ଆଜ୍ଞା ମାନି ମୁଁ ଚାଲିଯିବି ମାତାଙ୍କ ନିକଟେ। ଆଉ ଯେତେବେଳେ ଯିବି, ମାତା ତ ମତେ ନିଶ୍ଚିତ ପଚାରିବେ ନା, ହନୁରେ, ଯଦି ତୁହି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ?
କି କହି ଅଛନ୍ତି ପ୍ରଭୁ କୁହ ମୋ ପାର୍ଶ୍ୱର। ହେ ରାଘବ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ତେବେ ଶୁଣରେ ମାରୁତି, କହୁଛି ମୁହିଁ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଯେଉଁ ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ ମହାରାଜ ନିଶ୍ଚୟ ତୋତେ ରାମଦୂତ ବୋଲି ସତେ କରିବ ବିଶ୍ୱାସ। ଓରେ ମାରୁତି, ବିଭା କାଳେ ମଧୁଶଯ୍ୟା କୁଳ ଦୀପ ଛୁଇଁ। ନିୟମ କରିଲେ ସତୀ, ନିୟମ କରିଲେ ସତୀ, ପ୍ରଦୀପ ନାଇଁ ମାରୁତି, ପ୍ରଦୀପ ନାଇଁ। ନ ଛୁଇଁବି ଅନ୍ୟ ଅଙ୍ଗ, ନ ବଳିବ ମତି। ସ୍ୱଦେଶୀ ବାବାଲେ ପ୍ରତେ, ସ୍ୱଦେଶୀ ବାବାଲେ ପ୍ରତେ ଜୀବନ ଜାନକୀ ମାରୁତି, ଜୀବନ ଜାନକୀ। ଏହି ଗୁପ୍ତ କଥା ସତୀ ଆଗେ ନେଇ କରିବୁ ପ୍ରକାଶ। ନିଶ୍ଚୟ ନିଶ୍ଚୟ ବୈଦେହୀ ମୋହର ତୋତେ ରାମଦୂତ ବୋଲି କରିବ ବିଶ୍ୱାସ ମାରୁତି। ନିଶ୍ଚୟ ତୋତେ ବୈଦେହୀ ମୋହର ରାମଦୂତ ବୋଲି କରିବ ବିଶ୍ୱାସ।
ପ୍ରଭୁ, ହେ ପ୍ରଭୁ କୋଦଣ୍ଡ ନାୟକ, ଯଦି ମାତ ନ ଯିବେ ବିଶ୍ୱାସ, ଯଦି ମାତ ନ ଯିବେ ବିଶ୍ୱାସ, ଆଉ କେଉଁ କଥା ପ୍ରଭୁ କରିବି ପ୍ରକାଶ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ମୁହିଁ ଆଉ ଏକ ଗୁପତ ସନ୍ଦେଶ।
ପ୍ରଭୁ।
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲାରେ ହନୁମାନ। କାକ ଚଞ୍ଚୁ ଘାତ ସତୀ ଚଳି ଯାଅ ତୁହି ସତୀର ନିକଟେ।
ପ୍ରଭୁ।
ଯହିଁ ଥିବ ବୈଦେହୀ ମୋହର, ତାର ସନ୍ଧାନ ମତେ ଆଣିଦିଅ ମାରୁତି, ତାର ସନ୍ଧାନ ମତେ ଆଣିଦିଅ।
ପ୍ରଭୁ।
ଏହି ଗୁପତ ସନ୍ଦେଶ ଶୁଣିଲେ ନିଶ୍ଚୟ ଜାନକୀ ମୋହର ରାମଦୂତ ବୋଲି କରିବ ବିଶ୍ୱାସ ମାରୁତି, ନିଶ୍ଚୟ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ।
ପ୍ରଭୁ, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଆଉ ଦୂତ ବୋଲି ମାତା ନିଶ୍ଚୟ କରିବେ ବିଶ୍ୱାସ। ପଚାରିବି, ପଚାରିବେ ହନୁରେ, କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ। ହେ ରାଘବ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମନକୁ ତାଙ୍କର ପ୍ରଭୁ? ଯଦି ଆପଣଙ୍କ ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମାତା ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ପ୍ରଭୁ। ସେଇ ସଂକେତ ନେଇ ଚାଲିଯିବି ମୋର ଜଗତ ଜନନୀ ମାତା ସୀତାଙ୍କ ନିକଟେ। ଦିଅନ୍ତୁ ପ୍ରଭୁ।
ତେବେ ଶୁଣରେ ମାରୁତି।
ପ୍ରଭୁ।
କହୁଛି ଆଉ ଏକ ଗୁପତ ସନ୍ଦେଶ।
ପ୍ରଭୁ।
ବିବାହ କାଳେ ମାରୁତି ମତେ ଦେଇଥିଲେ ଜନକ ପିଅର। ମାରୁତି, ବିବାହ କାଳେ ଦେଇଥିଲେ ମତେ ଜନକ ପିଅର।
ପ୍ରଭୁ।
ବିବାହ କାଳେ ଦେଇଥିଲେ ଜନକ ପିଅର। ନାମାଙ୍କିତ ମୁଦ୍ରା, ନାମାଙ୍କିତ ମୁଦ୍ରା ଅଟେ ମୋହର ମାରୁତି, ଅଟେ ମୋହର। ସୁବର୍ଣ୍ଣ ମୁଦ୍ରା ନେଇ ଯାଅ ସତୀ ପାଶ। ଶିବ କହେ ନେତ୍ରେ ଦେଖି, ଶିବ କହେ ନେତ୍ରେ ଦେଖି, ଛାଡ଼ିବେ ସନ୍ଦେଶ ମାରୁତି, କରିବ ବିଶ୍ୱାସ।
ଜୟ ଶ୍ରୀରାମ।
ଏବେ ଯାଓରେ ମାରୁତି, ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର, ଚଳି ଯାଅ ସତୀର ନିକଟେ। ଯହିଁ ଥିବ ବୈଦେହୀ ମୋହର, ମତେ ଖୋଜି ଆଣି ତାର ଖବର ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ପ୍ରଭୁ।
ନିଅ ମାରୁତି।
ଦିଅନ୍ତୁ ପ୍ରଭୁ। ଏଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଏବେ ଚାଲିଯିବି ମୋର ମାତାଙ୍କ ନିକଟେ। ଦିଅନ୍ତୁ ପ୍ରଭୁ।
ନିଅ ମାରୁତି।
ମାନବ।
ହେ ରାଘବ, ମୁଁ ଜୀବ ହେଲି ତୁମେ ମୋର ପ୍ରାଣ ପ୍ରଭୁ। ଆଉ ଦୁଃଖ କରନ୍ତୁ ନାହିଁ ପ୍ରଭୁ। ଏ ଦାସଠାରେ ଏତିକି ବିଶ୍ୱାସ ରଖନ୍ତୁ ପ୍ରଭୁ। ମୁଁ ପଣ କରୁଛି ପ୍ରଭୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନରେ ଯେଉଁଠାରେ ଥାଆନ୍ତୁ ମୋର ଜଗତ ଜନନୀ ମାତା ସୀତା, ତାଙ୍କର ସନ୍ଧାନ ନେଇ ମୁଁ ଫେରି ଆସିବି ଆପଣଙ୍କ ପଦଚରଣ ପ୍ରଭୁ। ଏ ଦାସକୁ ଏତିକି କୃପା କର ପ୍ରଭୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଏବେ ଆସୁଛି ରାଘବ, ଏବେ ମୁଁ ଆସୁଛି। ଜୟ ଶ୍ରୀରାମ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଜୟ ଶ୍ରୀରାମ। ଆକାଶ ମାର୍ଗରେ ବୀର କରଇ ଗମନ। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟ କୁମାର। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟ କୁମାର। ଜୟ ଶ୍ରୀରାମ। ଗାଇ ଶ୍ରୀରାମ ଶ୍ରୀରାମ ଜୟ ଶ୍ରୀରାମ।
କି କରିବି? ବାପ ନନ୍ଦନ ଯାଉଅଛି ସତୀର ସନ୍ଧାନ। ମାରୁତି ମୋର ସତୀର ସନ୍ଧାନ ଖୋଜି ଆସିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ନିଶ୍ଚୟ।